ଦୁର୍ନୀତିର ଗନ୍ତାଘର ମାଥିଲି ବ୍ଲକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଯେତିକି ଦୁର୍ନୀତିର ଗନ୍ତାଘର ପାଲଟିଛି, ମାଥିଲି ବ୍ଲକରେ ଏଥିପୂର୍ବରୁ ଏକାଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୁର୍ନୀତି ନିବାରଣ ଦ୍ୱାରା ଚଢ଼ାଉ କରାଯାଇଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଲୋକଲୋଚନକୁ ଆସିଛି। ଗତବର୍ଷ ମାଥିଲି ବ୍ଲକରେ କାର୍ଯ୍ୟରତ ନିହାର ରଞ୍ଜନ ସରକାରଙ୍କୁ ଦୁର୍ନୀତି ନିବାରଣ ସଂସ୍ଥା ଦ୍ୱାରା ଚଢ଼ାଉ କରାଯାଇ ସମ୍ପତ୍ତି ଜବତ କରିବା ସହ କାରାବାସକୁ ପଠାଯାଇଥିଲା। ବର୍ତ୍ତମାନ ଉକ୍ତ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ସ୍ଥାନରେ ଶୁଭେନ୍ଦୁ ମହାନ୍ତି କନିଷ୍ଠ ଯନ୍ତ୍ରୀ ଦାୟିତ୍ୱ ନେବାଠାରୁ ପୁନର୍ବାର ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତ ପୁରୁଣା ବାଲିଗୁଡ଼ାଙ୍କୁ ଜନସାଧାରଣଙ୍କ ଯାତାୟାତ ପାଇଁ 5 ଲକ୍ଷ ମଞ୍ଜୁର ହୋଇଛି। କିନ୍ତୁ ପୁରୁଣା ବାଲିଗୁଡ଼ାରେ କାର୍ଯ୍ୟ ନ ହୋଇ ବାଲିଗୁଡ଼ା ସ୍କୁଲରେ କିଛି ରାସ୍ତା କାର୍ଯ୍ୟ ହୋଇଛି। ନାମଫଳକରେ ପୁରୁଣା ବାଲିଗୁଡ଼ା ରାସ୍ତା ଲେଖାଯାଇଛି। ଏହାକୁ ପୁରୁଣା ବାଲିଗୁଡ଼ା ଗ୍ରାମବାସୀ ବିରୋଧ କରିଛନ୍ତି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଟଙ୍କା ଉକ୍ତ ଗ୍ରାମରେ କେଉଁଠି ମଧ୍ୟ ଖର୍ଚ୍ଚ ହେବ, ବର୍ତ୍ତମାନ ବିଲ୍ ହୋଇନାହିଁ। ବଳକା ଟଙ୍କା ପୁରୁଣା ବାଲିଗୁଡ଼ାରେ ରାସ୍ତା ହେବ। ଏଥିରେ କେତେକ ବ୍ୟକ୍ତି ରାଜନୀତି କରୁଥିବାରୁ ଏଭଳି ହୋଇଛି। ଚିତ୍ରକୋଣ୍ଡା ବିଧାୟକଙ୍କ ନିର୍ଦ୍ଦେଶରେ ଜଣେ ପେଟି କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଥିଲା ଉକ୍ତ କାମକୁ। ଉଦଲିବେଡ଼ାର କେତେକ ବ୍ୟକ୍ତି ଏଭଳି ଲୋକଙ୍କୁ ମତାଇ ଅଭିଯୋଗ କରିଥିବା ପ୍ରକାଶ ପାଇଛି। ବିଧାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କୌଣସି କାର୍ଯ୍ୟ ବିକ୍ରି ହୋଇନାହିଁ, କେବଳ କର୍ମୀମାନଙ୍କୁ କାମ ଦେଇଛୁ। ଯଦି ଏଭଳି ଅଭିଯୋଗ ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯାହା ହେଉ, ରାଜନୀତିରେ ଲୋକଙ୍କ ଟଙ୍କା ବାଟମାରଣା ହେଉଛି। ଦେଖିବାକୁ ବାକି ରହିଲା ଏହାର ସଠିକ୍ ତଦନ୍ତ ହେଉଛି କି ନାହିଁ।
ପୁରୁଣା ବାଲିଗୁଡ଼ା ଯିବା ପାଇଁ ରାସ୍ତା ନାହିଁ।
ରାସ୍ତା ନାହିଁ। ଏଟା ସେ ଇଏ ଉଦଲି ବେଡ଼ା ବୋଲୁଛନ୍ତି କି ସେ
ସେ ମାଲିଗୁଡ଼ା ଦେଇ।
ମାଲିଗୁଡ଼ା, ମାଲିଗୁଡ଼ା।
ମାଲିଗୁଡ଼ା ଦେଇକିରି ଯେଉଁଟା ପିଚୁ ରାସ୍ତା ହେଇଛି, ସେ ରାସ୍ତା।
ସେଟା ରାସ୍ତା। ବାକି ଏବେ ଏଟା ଫାଙ୍କା ଅଛି ଯେ ଏବାଟେ ଏଇ
ଏପଟରୁ ଯେଉଁମାନେ ଯାଉଛନ୍ତି, ସେ ବେଡ଼ା ଭିତରେ, ଜମି ଭିତରେ ଦେଇକିରି ଯାଉଛନ୍ତି।
ଯାଉଛ। ବାକି ଏ ଲୋକ ରୋଡ଼ଟା ହେଇଛି, ସେପଟରେ ଏବେ ଆଇଛି। ସେନେ ଗୋଟେ ବ୍ରିଜ୍, ଏଟା ଗୋଟେ ନାଲା ଯାଇଛି, ମୁଁ ଦେଖିଛି ଯେ ସେନେ ଗୋଟେ ବ୍ରିଜ୍ ହେଲେ ଯାଇକରି ସେମାନେ ଯା ଆସ କରିପାରିବେ, ନହେଲେ ତାଙ୍କର ବଡ଼ ଅସୁବିଧା ହେଉଛି। ସେ ତଲବାଲିଗୁଡ଼ା ସେପଟେ ଖାଲି ରାସ୍ତା, ଏଇ ପଟେ ଆଉ ରାସ୍ତା ନାହିଁ।
ଏପଟରୁ ଗଲେ ନାହିଁ କି ପାଖରେ ହେବ ନା କେମିତି?
ନାଇଁ, ପାଖରେ ହେବ। ଏଇଟା ବାହାରି ଯିବ, ସେ ରୋଡ଼ ଅଛି, ଏମିତି ଭୁଞ୍ଜାଡ଼େ କାଟିଦେଲେ ଯାଇକି ପୁରୁଣା ବାଡ଼ି।
ଜମିବାଲା ଦେଉନାହିଁ ଜାଗା?
ଜମି ବାଲା ସେଠି ଅଛି, ତାଙ୍କ ରାସ୍ତା ଯେନ୍ଟା ବତଉଛ ତ, ସେଟା ରାସ୍ତା ହେଇଛି, ଜମି ଜଣେ ଦେଇଛି। ବାକି ସେଟା ବ୍ରିଜ୍ ନେଇ ହେବା, ଏ ନାଳ ଗୁଡ଼ାକ ନା ଯାଇଛି ତ।
ଓ, ଗୋଟେ ବ୍ରିଜ୍ କରିଦେଲେ ଆରାମ ସୁବିଧା ହେଇଥାନ୍ତା।
ବ୍ରିଜ୍ କରିଦେଲେ ସେମାନେ ସୁବିଧା
ବେକାର ବ୍ରିଜ୍ ନ କରିକିରି ସେ ପଇସାଟା ଏଇଠି ସ୍କୁଲରେ କରିଦେଲେ କଂକ୍ରିଟ କାମ।
ଏଟା 5 ଲାଖ ଟଙ୍କା ଦେଖୁଛୁ କି ନାଇଁ ଆଜ୍ଞା? ଏଟା କେତେ ପଇସା ଖର୍ଚ୍ଚ ହେଇଛି, ଠିକାଦାର ମାନେ ବି ଏମିତି କରୁଛନ୍ତି ଆଉ।
ଆପଣଙ୍କ ଗାଁ ପୁରୁଣା ବାଲିଗୁଡ଼ା।
ଆଜ୍ଞା।
ଏଠି ଆପଣମାନେ କାଲଭର୍ଟ କରିବା ପାଇଁ କହିଥିଲେ ସରକାରକୁ।
ଆଜ୍ଞା।
ରାସ୍ତା ଆଉ କାଲଭର୍ଟ।
କଲଭର୍ଟ ଆଜ୍ଞା।
ଜମିବାଲା ମଧ୍ୟ ଆପଣଙ୍କୁ ଜାଗା ଦେଇଛି।
ଦେଇଦେଇଛି ଆଜ୍ଞା।
ବର୍ତ୍ତମାନ ନାଇକି ଆପଣଙ୍କର ଇଏ ପୁରୁଣାଗୁଡ଼ା ପାଇଁ ଯେଉଁ 5 ଲକ୍ଷ ଟଙ୍କା ଆସିଥିଲା, ସେ ସ୍କୁଲରେ ନେଇକି ତିଆରି ହେଉଛି। ଜାଣିଛନ୍ତି ଆପଣ?
ନା, ମୁଁ ସେଟା କିଛି ହଁ, ଜାଣିନି।
ଜାଣିନାହାନ୍ତି?
ମୁଁ ସେ ଯେଉଁ ଶିଶୁ ରାସ୍ତା ଅଛି ବୋଲି ମାନେ ମୁଁ ଜାଣିଦେଇଛି, ସେଥିପାଇଁ ମୁଁ ବାଲି ଗୋଡ଼ି ସବୁ ପକେଇ ସାରିଥିଲି।
ଆଜ୍ଞା।
ଏବେ ମୁଁ ଆଉ ଜାଣିନାହିଁ, ସ୍କୁଲରେ ଯେଉଁ ଶିଶୁ ରାସ୍ତା ଆସିଛି ଆଉ ବୋଲି ଜାଣିଛି, ମାତ୍ର ବୋର୍ଡ଼ରେ ଯେତେବେଳେ ଦେଖିଲି, ସେତିକି ଟାଇମ୍ରେ ଯେ କାଲି ପୁରୁଣା ବାଲିଗୁଡ଼ା ବୋଲି ଲେଖା ହେଇଛି, ମୁଁ ଜାଣିଲି, ହାରେ ଏ କାମ ତ ମୁଁ କରିବି ବୋଲି ଆଣିଛି, ଏ କିଏ କରିଛି ବୋଲି ସେଠୁ ଅବଜେକ୍ସନ୍ ଏମିତି ଚାଲିଛି ଆଉ।
ଏ ପୁରୁଣା ବାଲିଗୁଡ଼ା ପାଇଁ ଯଦି ଏଠି କାଲଭର୍ଟ ଆଉ ରାସ୍ତା ହେଇଥାନ୍ତା, ପିଲାମାନେ ଯିବା ଆସିବା ପାଇଁ ସମସ୍ତଙ୍କୁ ନେଇକି ସୁବିଧା ହେଇଥାନ୍ତା।
ହେଇଥାନ୍ତା ବହୁତ। ତ ଆମେ ଚିନ୍ତିତ ଅଛୁ ଆଖା, କାଳେ ଯଦି ହବ, ଯଦି ଆମେ ଟିକେ ଉପକୃତ ହବ ବୋଲି ଭାବୁଛୁ ଆଜ୍ଞା।
ମାନେ ବର୍ତ୍ତମାନ କ'ଣ କହୁଛନ୍ତି ଆପଣ? ସେ ପଇସାଟା ଏଠି ଖର୍ଚ୍ଚ ହେବ?
ଟିକେ ଗାଁ ବାଲାକୁ ଟିକେ ବୁଝି ନେବା, ତାଙ୍କୁ ମାନେ ବହୁତ ଆଶାରେ ନାହିଁ ଗୋଟେ ଶିଶୁ ରାସ୍ତା ଆମେ କିଏ କେମିତି କାଦୁଅ ଚକଟରେ ବହୁତ ଅସୁବିଧା ହେଉଛି, କେମିତି ଆମେ ଗାଁରେ ଆମେ ଏଇଟା ଆମେ କଣ୍ଟ୍ରାକ୍ଟକୁ ଦେବା ନା, ଆମ ଗାଁ ଲୋକ ମିଶିକିରି କରିଲେ ଟିକେ ଭଲରେ କିରି।
ଆପଣ ନିଜେ ଗାଁ ଲୋକ ନେଇକି କରିଥାନ୍ତେ।
କରିଥାନ୍ତେ, ଭଲ ହେଇଥାନ୍ତା ବୋଲିକିରି।
ସେଇଟା ପାଇଁ ଆପଣ ଗୋଡ଼ି ବାଲି ସବୁ ନେଇକି ରଖିଛନ୍ତି?
ସବୁ ପକେଇ ଦେଇ ସାରିଛୁ ଆମେ।
ନିଜ ହାତରୁ ଖର୍ଚ୍ଚ କରିକି?
ହାତରୁ।
କିନ୍ତୁ ଆପଣଙ୍କୁ ପ୍ରଶାସନ ନ ଜଣାଇକିରି ସେଠି କାମ କରିଦେଇଛି।
ସେଠି କାମ କରିଦେଇଛି।
ହଉ।
ଆଜ୍ଞା।
ମାଲକାନଗିରି ଉଦଳଗିରି ରିପୋର୍ଟ, ପ୍ରସାର ନ୍ୟୁଜ୍।